ଯେଉଁ ଯେଉଁ ସାମିଲ ହେବା ପାଇଁ ଆସିଛନ୍ତି, ସେଇ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଏହି ଦିବସରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଆଜିର ଏହି ପବିତ୍ର ଦିବସରେ କରୁଛି।
ନବରଙ୍ଗପୁରରେ ବିଜେଡି ମୁହାଁ ଯୁବଗୋଷ୍ଠୀ। ବିରୋଧୀଙ୍କ ହାବଭାବ ଫିକା ପଡ଼ିଯାଉଥିବା ବେଳେ ଜିଲ୍ଲାରେ ଚମକୁଛି ବିଜୁ ଜନତା ଦଳ। ଯୁବନେତା ସୁଧିଶୁ ଦାସ ଛାତ୍ର ସଂଗଠନର ସଭାପତି ହେବା ପରଠାରୁ ଆକ୍ଟିଭ ହୋଇଛି ୟୁଥ୍ ୱିଙ୍ଗ। ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି, ଉମରକୋଟ ନିର୍ବାଚନ ମଣ୍ଡଳୀ, ଝରିଗାଁ ଓ ଡାବୁଙ୍ଗା ନିର୍ବାଚନ ମଣ୍ଡଳୀରେ ଶହ ଶହ ସଂଖ୍ୟାରେ ଯୁବଛାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ଜିଲ୍ଲାରେ ବିଜେଡିର କଳେବର ବଢ଼ାଉଛନ୍ତି ଯୁବଗୋଷ୍ଠୀ। ନବରଙ୍ଗପୁର ସାଂସଦ ତଥା ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ଯୁବ ଛାତ୍ରଙ୍କୁ ବେଶ୍ ଗୁରୁତ୍ୱ ଦେଉଛନ୍ତି। ବରିଷ୍ଠଙ୍କ ଅଭିଜ୍ଞତା ସହିତ ଯୁବଗୋଷ୍ଠୀଙ୍କ ପରିଶ୍ରମ ଦଳକୁ କରୁଛି ମଜବୁତ। କରୋନା କାଳରେ ଅନ୍ୟ ନେତାଏ ଘରେ ବସିଥିବା ବେଳେ ବିଜେଡିର ସବୁ ୱିଙ୍ଗ ଆକ୍ଟିଭ ମୋଡ୍ରେ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରଠୁ ନେଇ କରୋନା ପ୍ରପୀଡ଼ିତ ଅସହାୟଙ୍କୁ ସହାୟତା କରୁଛନ୍ତି ଯୁବ ଓ ଛାତ୍ର ବିଜେଡି। ସେହିଭଳି ଜରୁରୀ ସମୟରେ ଅକ୍ସିଜେନ୍ ଯୋଗାଣଠୁ ନେଇ କରୋନା ମୃତକଙ୍କ ଶବ ସତ୍କାର ଯାଏଁ ସବୁଥିରେ ସାମିଲ ହୋଇ ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି ବିଜେଡିର ନେତା ଓ କର୍ମୀ। ବିରୋଧୀ ଦଳର ବହୁ ଛାତ୍ର ଓ ଯୁବନେତା ଏବେ ବିଜେଡି ଟଚ୍ରେ। କିଛି ଜଣ ମିଶି ସାରିଥିବା ବେଳେ ଆଉ କିଛି ମିଶିବାର ସମ୍ଭାବନା ରହିଛି। ଫଳରେ ନବରଙ୍ଗପୁରରେ ଦଳ ଆହୁରି ମଜବୁତ ହେବାକୁ ଯାଉଛି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ଏହାର ବେଶ୍ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। ନବରଙ୍ଗପୁରରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।